ନମସ୍କାର, ଆରଜେଡି ଡଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦେବୋତ୍ତର ଆୟୁକ୍ତଙ୍କ ରାୟଗଡା ଗସ୍ତ, ଅଧିଷ୍ଠାତ୍ରୀ ଦେବୀ ମା ମଝିକରଣୀଙ୍କ ମନ୍ଦିର ପରିଦର୍ଶନ। ରାଜ୍ୟ ଦେବୋତ୍ତର ଆୟୁକ୍ତ ଲଲାଟେନ୍ଦୁ ଜେନା ଆଜି ରାୟଗଡା ଜିଲ୍ଲା ଗସ୍ତରେ ଆସି ଅଧିଷ୍ଠାତ୍ରୀ ଦେବୀ ମା ମଝିକରଣୀଙ୍କର ପୀଠ ପରିଦର୍ଶନ କରିଛନ୍ତି। ତାଙ୍କ ସହିତ ଏକ ଚାରିଜଣିଆ ଟିମ୍ ମଧ୍ୟ ମନ୍ଦିର ପହଞ୍ଚିଥିଲେ। ମନ୍ଦିରର ଭିତ୍ତିଭୂମି କିପରି ଉନ୍ନତି ହୋଇପାରିବ ଓ ରାଜ୍ୟ ପ୍ରଦାନ କରିଥିବା ଅନୁଦାନ କିପରି ଖର୍ଚ୍ଚ ହେଉଛି, ତାହାର ସମୀକ୍ଷା କରିଛନ୍ତି। ଆୟୁକ୍ତ ମନ୍ଦିରର ଚତୁଃପାର୍ଶ୍ୱ ବୁଲିବା ସହିତ ଭକ୍ତମାନେ କିପରି ଶୃଙ୍ଖଳିତ ଦର୍ଶନ କରୁଛନ୍ତି, ତାର ତଦନ୍ତ କରିଛନ୍ତି। ପରେ ଟ୍ରଷ୍ଟି କାର୍ଯ୍ୟାଳୟ ପରିସରରେ ଏକ ସମୀକ୍ଷା ବୈଠକ କରିଛନ୍ତି। ମାଙ୍କୁ ଦାନ ଆକାରରେ ବାର୍ଷିକ ହୁଣ୍ଡିରୁ କେତେ ଟଙ୍କା ଓ ବିଭିନ୍ନ ଅଳଙ୍କାର ଆଦାୟ ହେଉଛି ଏବଂ ସେସବୁ ଟଙ୍କା କେଉଁ ବାବଦରେ ଖର୍ଚ୍ଚ ହେଉଛି, ତାର ତଦନ୍ତ କରିଛନ୍ତି ଦେବୋତ୍ତର ଆୟୁକ୍ତ ଶ୍ରୀ ଜେନା। ସେହିଭଳି ଦାନ ହୁଣ୍ଡିରୁ ମିଳୁଥିବା ଟଙ୍କା 16ଟି ଆକାଉଣ୍ଟରେ ରହିଥିବା ବେଳେ ସେସବୁକୁ ମାତ୍ର ତିନୋଟି ଆକାଉଣ୍ଟରେ ରଖିବାକୁ ମନ୍ଦିର ପରିଚାଳନା କମିଟିକୁ ପରାମର୍ଶ ଦେଇଥିଲେ। ତେବେ ଭକ୍ତଙ୍କର ସ୍ୱତନ୍ତ୍ର ଦର୍ଶନ ବାବଦକୁ ବେଆଇନ ଭାବରେ ଏକାଧିକ ଟିକଟରେ ବ୍ୟବସ୍ଥା କରାଯାଉଥିବା ବେଳେ ତାର ଅନୁଧ୍ୟାନ କରିଥିଲେ ଆୟୁକ୍ତ। ପୂର୍ବରୁ ଏନେଇ ତହସିଲଦାରଙ୍କ ନିକଟରେ ଅଭିଯୋଗ ହୋଇଥିବା ବେଳେ ଏନେଇ ଗଣମାଧ୍ୟମ ଆଗରେ ଏହି ଟିମ୍ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଗସ୍ତ ସମୟରେ ମନ୍ଦିର ପରିଚାଳନା କମିଟି ଅଧ୍ୟକ୍ଷ ରାୟସିଂ ବିଡ଼ିକା, ଇପିଲି ସନ୍ନ୍ୟାସ ରାଜୁ, ରାଧାକୃଷ୍ଣ ଦଳେଇ, ଇନ୍ସପେକ୍ଟର ଏଣ୍ଡୋମେଣ୍ଟ ସୁକାନ୍ତ ପୂଜାରୀ ଓ ଅନ୍ୟାନ୍ୟ ସଭ୍ୟ ଉପସ୍ଥିତ ରହିଥିଲେ।